ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାର ଦିନ ସନ୍ଧ୍ୟା ବେଲ ଟାଇମ୍। ଏଇଟା 5 ବଜି ଯାଇଥିଲା ନ। ଏଠାନେ ଘାସ ଟିକେ ଥିଲା, ଯେନେକି ସାପ ଗମ ରହିବାର ଲାଗି ଡର ଥିଲା, ତ ସେଥିଲାଗି ବୋଲିକିରି ଏଟାକେ ମୁଇଁ ଟିକେ ଛିଲି ଦଉଛେ କୁଏଡ଼ରେ। ଅସଲରେ ତ ମୁଇଁ କାମ ମାନେ କୁଏଡ଼ରେ ଛିଲି ଛୁଲାକେ ନେଇ ଜାନେ, ବାକି ଯେନ୍ଟା ବି ହେଲା ମାନେ ହେସି ହାଲକା ଫୁଲକା କରି ମୋର୍ କାମ ଚଲା ବୁହେର କରସି। କାହିଁକି ନି ଜାନବାରଟା ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ କହିକିରି ହେତ୍କି ବି ଯେନ୍ଟା ବି ହଉ ଟିକେ ରଞ୍ଚେ ଜାନ୍ସି ଯେ ଘାସଟା ଏଇଟା ଯୋଉ ହାତେ ଘିଚବି ହାତେ ବହୁତ ପ୍ରେସର୍ ପଡ଼୍ସି, ତ ସେଥିର୍ଲାଗି ବୋଲିକିରି କୁଏଡ଼ରେ ଏଇଟା ମୁଇଁ କରିଦଉଛେଁ ସଫା। କାହିଁକି ବୋଲେ ଏଇ ଜାଗାଟା ଏତ୍କି ଟିକେଟା ନ ଗମଲା ଥିଲା କିନି ବୋଲେ ହେଇନୁ ଦୁବଘାସ ଗେରା ରହିବାର ଶୁରୁ କରିଦେଲା ଯେ ହେଇନୁ ନ ଆଉ ରହିଗଲା, ଆଉ ସେ ଦୁବଘାସ ଗେରା ନେଇଗଲା କି ନି ମରଲା, ତ ସେଥିର୍ଲାଗି ବୋଲିକିରି ଏଇ ଜାଗାତେ ରହିଯାଇଛେ। ଆଉ 2 ଦିନ ହେଇଗଲାନ, 2 ଦିନ ତଲେ ଏଠାନେ ଯେନ୍ ସାପ ଗୁଟେ ବାହାରିଥିଲା ଯେ କହୁଥିଲେ ଇନେ ରହିଯାଇଥିଲା, ତ ସେଥିର୍ଲାଗି ବୋଲିକିରି ଭାବଲି ଯେ ଟିକେ ଏଇଟାକେ ସଫା କରିଦଉ, ଘାସ ଗେରାକେ ପରିଛା କରିଦଉଁ ଯେ ଏଠାନେ ସଫା। ରାତିରେ 54 10:54 ହେଲାନ, ଆଉ ଏତେ ସୁନ୍ଦର ହାୱା ଦଉଛେ ଯେ ଏଇନେ କୁହନ୍ତୁନି। ଆପଣମାନେ ତ ଦେଖିକିରି ଜାଣିପାରୁଥିବେ ଗଛ। କେତେ ସୁନ୍ଦର ହାୱା ଦଉଛି। ମୋର୍ ଚୁଟିଟା ଉଠୁଛି ଅନ୍ଧାରେ, ଆପଣମାନେ ଜାଣି ପାରବା, ବାକି ବହୁତ ସୁନ୍ଦର ହାୱା ଦଉଛି। ମୁଇଁ ଘର ଭିତରେ ଥିଲି ଯେ ଗୁମକି ଗଲି, ରନ୍ଧା ଘରେ ଥିଲି, ରୁଟି ବନଉଥିଲି ଯେ। ତାପରେ ଏখাନେ ଆଇଲି, ଏନେ ଦେଖୁଛି ଏତେ ସୁନ୍ଦର ହାୱା ଦଉଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ସୁନା ଲେଖେ ହାୱା, ମାନେ ଏଇ ହାୱାକେ ଛାଡ଼ତେ ନି ଲେଖେ ଲାଗୁଛି, କିନ୍ତୁ କାଁ କରବେ, ଏখাନେ ଦୁକାନ ବଢ଼େଇକିରି ଯାଇକେ ପଡ଼ବା। ଆଉ ଆମେ ଦୁକାନର ସାମାନ ଗେରା ଡେଗଉଛୁ ଘର ଦେଇ, କାହିଁକି ବୋଲେ ଦୁକାନ ସାମାନ ଗେରା ନେଇଯିସୁଁ, ଦୁକାନ ଖାଲି କରମୁ। କାଲିକେ କାଣା କରମୁ ଯେ କାଲିକେ ଆପଣମାନଙ୍କୁ ବତାବି। ବର୍ଷା ହେବା ହେଇଛି ରାତିକା, ଏଇଟା ପାଏନ୍ ପକଉଛେ, ହାୱା ହଉଛେ, ପାଏନ୍ ପକଉଛେ। ମୁଇଁ କପଡ଼ା ଗେରା ବି ରଖିଦଉଛେ, ଯାହାରେ କାମ କରେ ଆପଣମାନଙ୍କ ସାଙ୍ଗେ କଥା ଲାଗିଲେ ନି ହୁଏ, ନାଇଲେ ମୋର୍ ସବୁ ଭିଜି ଯିବା। ଫେର୍ ତା ସାଇକେଲ ଛାଡ଼ି ଦେଇଛେ। ବର୍ଷା ଆମକେ ଭିଜେଇ ଦେଲେ। ଇଆଡ଼ୁ ଆସୁଛି ବର୍ଷା, ଦୌଡ଼ି ଦୌଡ଼ି ଆମକେ ଭିଜି ଗଲୁ। ଟାଇମ୍ 11:03 ହେଇଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହେଲାନ ଆଜ୍ ଶୁକ୍ରବାର ଦିନର ଭିଡ଼ିଓ, ସକାଲର 8 ବଜିଗଲାନ। ଏଠାନେ ଘରେ ତ ଅଧା ସାମାନ ଭରିଛେ, ଇନେ ଅଧା ସାମାନ ଭରା ହେଇଛେ, ମାନେ ଦୁକାନର ସବୁ ସାମାନ ଘରକେ ସିଫ୍ଟ କରାହେଇଛେ ଯାତ୍ରା ଲେଖେ। ଯାତ୍ରା ଲେଖେ। ଆଜ୍ ମୋର୍ ପୁରୁଣା ସ୍ମୃତି ପୁରା ମନେ ମାନେ ଇଏ ହେଇଯାଉଛେ, ରିମାଇଣ୍ଡ ହେଇଯାଉଛେ। କାଁଜେ ବେଲେ ମୁଇଁ ଦୁକାନ ଯେତେବେଲେ ଷ୍ଟାର୍ଟ କରିଥିଲି ନା, ଏଇ ଜାଗାରେ ଏଇ ଟେବୁଲ୍ ଥି ଏଇ ଗ୍ୟାସ୍ ଥି ହିଁ ମୁଇଁ ଷ୍ଟାର୍ଟ କରିଥିଲି ଦୁକାନ, ଆଉ ଏଇ ବାସନ ହିଁ ଥିଲା। ତ ଇନେ ଖାଲି ସାମ୍ନାରେ ଆଉ ଟିକେ କପ୍ ଗେରା ମାଏଟ୍ କପ୍ର ଥିଲା, ଆଉ କିଛିଟା ବିସ୍କୁଟ, ଚା ବିସ୍କୁଟ ଡବା ଗେରା ଥିଲା, ହେତ୍କି ନ ବାସ୍। ଆଉ ଚିନି ଡବା, ଇଲାଇଚି ଡବା, ଏଇ ଯେନ୍ କୁଟା ହଉଛେ ଏଇଟା ଏଇଟାର ଥିଲା। ବାକି ଏତ୍କିର ସାମାନରେ ହିଁ ମୁଇଁ ଏଇଥି ଏନ୍ତା ସୁଇଣ୍ଡାଣ୍ଡରେ ହିଁ ଷ୍ଟାର୍ଟ କରିଥିଲି ଦୁକାନ ପହେଲା କରି ଏକଲା କରିକିରା। ତ ଆଜି ସେ ସବୁ କଥା ପୁରା ମନେ ପଡ଼ିଯାଉଥିଲା ଯେତେବେଳେ ଏଇନେ ମୁଇଁ ଚାହା ବନଉଥିଲି, କାହିଁକି ସିଆଡ଼େ ତ ଆଲବେଷ୍ଟର ଉତରା ହେବା ଯେ ସଫାସୁତର ହଉଛେ ଉପରଟା, ଆଲବେଷ୍ଟର ଉତରା ହେବା ବେଲେ ସିଆଡ଼େ ମୋର୍ ଶାଶୁ ବରା ବନଉଥିଲେ। ତ ଏଇ ସାମାନ ଗିରା ବାହାର କରାହେଇଥିଲା ବେଲେ ଏଇଠାନେ ମୁଇଁ ଚାହା ବନଉଥିଲି ଆଜ୍। ତ ସେଟା ମୋର୍ ମନେ ପଡ଼ୁଥିଲା ସବୁ ଗୁଟେ ଗୋଟେ କଥା, ଯେତେବେଲେ କି ମୁଇଁ ଏକଲା ଏଇନେ ଗୋଟେ ଲେଡ଼ିଜ୍ ଲୋକଟେ ଠିଆ ହେଇକିରି ଚାହା ବନଉଥିଲି ଆଉ ଷ୍ଟାର୍ଟ କରିଥିଲି। ଆଉ ଏତେ ମାନେ ଯେନ୍ ଏଖେନ୍ ଆପଣମାନେ ଦୁକାନ ଦେଖୁଛନ୍, ସେ ଦୁକାନଟା ଏତେ ଇଜିଲି ନେଇଥିଲା। ଯେନ୍ମାନେ ଯେନ୍ କହେସନ୍, ବହୁତ ଲୋକ୍ ବହୁତ କଥା ଯେନ୍ କହେସନ୍ ନା, ଏତେ ଇଜି ନେଇଥିଲା। ବହୁତ ଷ୍ଟ୍ରଗଲ୍ କରିକେ ପଡ଼ିଥିଲା, ବହୁତ ତକଲିଫ କରିକେ ପଡ଼ିଥିଲା। ଏକଲା ଇନେ ରୋଡ଼ ଉପରେ ଠିଆ ହେଇକେ ପଡ଼ିଥିଲା। ଆଜ୍ଞାକେ ବହୁତ କଷ୍ଟରେ ଡାକେ, ଆଜ୍ଞା କହନ୍ ଯେନି ମୁଇଁ ଛୁଟିଆ ଗୁଟେ ଚାହା, ମୁଇଁ ଚାହା ଦୁକାନେ କାମ କରବି, ଚାହା ଦୁକାନ ଗୁଟେ ଦେବି କେ ବୋଲିକିରି କହନ୍। କିନ୍ତୁ ଆଜ୍ ଦେଖୁନ୍, ସେଇ ଦୁକାନକେ ସମସ୍ତେ ମୋର୍ ମୋର୍ କହୁଛନ୍, କିନ୍ତୁ ହେତେବେଲେ ମୁଇଁ ଏକଲା ଥିଲି ଦୁକାନରେ ଆଉ ଏକଲା ହିଁ ଷ୍ଟ୍ରଗଲ୍ କରିଥିଲି। ତ ଆଜ୍ ସେ ସବୁ କଥା ପୁରା ମୋର୍ ଆଖି ସାମ୍ନାତେ ଜଲ୍ ଜଲ୍ କରି ଦିଶି ଯାଉଥିଲା। ଇନେ ଇଟା ଗିରାକେ ଉତରଉଛନ୍, ମାନେ ଆଲବେଷ୍ଟର ଉପରେ ଯେନ୍ ଇଟା ଗିରା ଥିଲା ଉତରଉଛନ୍। ତାର୍ ଉପରେ ଫେର୍ ବହୁତ ସାରା କେଚରା ଗିରା ଥିବା, ସଫା କରବେ, ତାପରେ ଯାଇକରି ହେବା। ତ ଏଠାନେ ମୁଇଁ ଚାହା ବନଉଥିଲି, ଆପଣମାନକେ ଟିକେ ଦେଖେଇଥିଲି ଭିଉଟା ଯେ ଆମର୍ ଦୁକାନ ଟୁଡ଼ି ଗଲାନ। ଆଉ ତାପରେ ମୁଇଁ ଏଠାନେ ପଲେଇ ଆଇଲି ମାନେ ଘର୍ ଆଡ଼େ। ତ ଘର୍କେ ଦେଖୁନ୍, ଡୁଙ୍ଗୁ କାଲ୍କେ ପୁରା ଯତ୍ରା କରିଛେ। ଘରେ ତିନିଟା ଲୋକ୍ ଅଛନ୍, ଉଜଡ଼ାବାର୍ ଲାଗି ଗୁଟେ ଲୋକ୍ ଅଛନ୍ ଖାଲି ଯତନବାର୍ ଲାଗି। ତ ଘରର ହାଲତ କାଣା ହେବା ଆପଣମାନେ ଭାବୁଥିବେ। ଯାହାକେ ଯେନ୍ଟା ଜନ୍କେ ଦରକାର ପଡ଼ୁଛେ ଗୁଟେ ଜିନିଷ୍, ସବୁ କପଡ଼ା ତାକେ ଗଦେଇ ଦଉଛନ୍, ତାପରେ ଇଏ କରୁଛନ୍। ଯଦି କିଲାବେ କି ଗାଇ ଲାଗବେ ହେଲେ ନେଇକରି ଗୁଟେ ନେ ଗଦେଇ ଦଉଛନ୍ ପୁରା ବେଲେ ହେଥିର୍ଲାଗି ହାଲତ ପୁରା ଇଏ ହେଇଯାଉଛେ। ତ ଏଠାନେ ଦେଖୁନ୍, ସବୁ ପୁରା ଗଦା ହେଇଥିଲା। ତ ଏଠାନେ ସାମାନ ଖୋଜିଲେ ନି ମିଲୁଛେ ଦୁକାନର ସାମାନ। ହେନ୍ତା କରିକିରି ପୁରା ଘର ଯତ୍ରା। ଆଉ ସକାଲୁ ମୁଇଁ ଉଠିକିରି ପଲେଇଥିଲି ଦୁକାନ ଆଡ଼େ, କାହିଁକି ରେଜା କୁଲି ବି ହେଇଯାଇଥିଲେ, ତାଙ୍କ ସାଙ୍ଗେ କାମ ନି କଲେ ନି ଚଲେ। ସେମାନେ ବି କମ୍ ଲୋକ୍ ଥିସନ୍ ବେଲେ ହଇରାଣ ହେଇଯିସନ୍ ନା, ସେଥିର୍ଲାଗି ବୋଲିକିରି ସାଙ୍ଗେ ଯେତେ ଲୋକ୍ ରେଜା କୁଲି ଲଗାଲେ ବି ନି କମ୍ ପଡ଼ସନ୍। ଆପଣମାନେ ଦେଖିଥିବେ, ଯେତେ ରେଜା କୁଲି ଲଗାଲେ ବି କାମ କମ୍ ହେସି ଆଉ କମ୍ ପଡ଼ସନ୍। ତ ସାଙ୍ଗେ ଜବ୍ ତକ୍ ନି କରବେ ନା, କାମ କେବେ ବି ନି ହୁଏ। ତ ସେଥିର୍ଲାଗି ବୋଲିକିରି ସାଙ୍ଗେ କରିକି ଲାଗୁଛେ। ଆମେ ଆଜ୍ ଘର ସଭେ ମିଶିକିରି କରୁଛୁ, ଏନ୍ତା ନି କି ଜଣେ ବୋଲିନି, ସଭେ ମିଶିକିରି କରୁଛୁଁ। ତ ଏଠାନେ ତାପରେ ମୁଇଁ ପଲେଇ ଆଇଥିଲି। ଏଇଟା ଛୁଆମାନକେ ସ୍କୁଲକେ ପଠାଲି। ତ ତାପରେ ମାନେ ଡୁଗୁର ନାସ୍ତା ବନାଲି। ଅଂଶୁ ତାରଟା ବନେଇଥିଲା, ମ୍ୟାଗି ବନେଇଥିଲା। ତ ଡୁଗୁ ଲାଗି ମୁଇଁ ଚୁଡ଼ା ଭଜା ବନେଇଥିଲି। ତ ସେଟା ହାଲକା ଫୁଲକା କରି ବନେଇଥିଲି, ଏନ୍ତା କିଛି ରେସିପି ନି ଦେଇକି ସେଟା କିଛି ଏନ୍ତା ଭଲସେ ନି ବନେଇ, ଯତର କତର ବନେଇ ଦେଇଥିଲି, କାହିଁକି ଟାଇମ୍ ନେଇଥିଲା। 10 ବଜବା 5 ମିନିଟ୍ ଥିଲା ଆଉ ମୁଇଁ ବନାଲି। ଆଉ ତାପରେ ତାକେ ଇଏ କଲି, ରେଡ଼ି କଲି ଆଉ ପଠାଲି ତାକେ। ସେ ନିଜେ ରେଡ଼ି ହେଲା, ତାପରେ ଗଲା। ତାପରେ ଏଇଟା ଘର ଦ୍ୱାର ମୁଇଁ ଯତନେଇ ଦଉଛେଁ। ଘର ଦ୍ୱାର କପଡ଼ା ଲତା, ମାନେ କପଡ଼ା ଲତା ତ ଯତନବାରଟା ମୋତେ ପସିବୁଲ୍ ନୁହେଁ। ତ କନ୍ଥା ପଟିଆକେ ଏଠାନେ ଯତନେଇ ଦଉଛେଁ। ତାପରେ ଝାଡ଼ୁ ଝୁଡ଼ା ଟିକେ ମାରିଦେମା ଆଉ ଇ ମାନେ ଦୁକାନ ଆଡ଼େ ଯିମା। ତ ତାର୍ ଆଘନୁ ଇନେ ଯେନ୍ ସାମାନ ଗେରା ଅଛେ, ଏଇ ସାମାନ ଗେରାକେ ଟିକେ ଖଟ୍ ତଲ୍ ଦେଇ ଇଏ କରିଦେସିଁ। ଏଇଟା ହଉଛେ କୁରକୁରି ବସ୍ତା ହେଲା। ଆଉ କୁରକୁରି ବସ୍ତା ଦେଖୁନ୍ କେନ୍ତା ଟେନ୍ ଟେନ୍ କରୁଛେ। କିଛି ସାମାନ ଇଆଡ଼େ ଅଛେ, କିଛି ସାମାନ ରନ୍ଧା ଘରେ ଅଛେ, ହେନ୍ତା କିଛି ସାମାନ ସେ ଘରେ ଅଛେ, କିଛି ସାମାନ ବାହାର ରୁମ୍ ଥି ଅଛେ, ଆଉ କିଛି ପୁରା ଟୋଟାଲ୍ ବାହାରେ ଅଛେ। ହେନ୍ତା ହିଁ ଅଛେ, ସବୁଆଡ଼େ ଅଛେ। ଦୁକାନ ଗୁଟେ କରିଥିବେ କି ଘର ଗୁଟେ କରିଥିବେ ହେଲେ ବହୁତ ସାରା ସାମାନ ଥିସି। ତ ସବୁ ସାମାନକେ ଇଏ କରିକିରି ଅଲଗେ ଅଲଗେ କରି କରବାଟା ମୁସ୍କିଲ୍ ହେଇଯିସି। କେନ୍ସି ବି ଜିନିଷଟା କରବେ, ନୂଆ ଜିନିଷ୍ କରବେ, କସଟ ନି ପଡ଼େ, କିନ୍ତୁ ପୁରୁଣା ଜିନିଷଟାକେ ତାକେ ଯଦି କିଛି କରବେ ହେଲେ ବହୁତ କସଟ ପଡ଼୍ସି। ଯେନ୍ତାକି ଦୁକାନକେ ଏଖେନ୍ ହାଇଟ୍ ଟିକେ କରବାର୍ ଅଛେ ଆମକେ, ଯେନ୍ ପୁରୁଣା ନୂଆ ଦୁକାନ ବନୁଛେ ତାର୍ ଲେବଲ୍ରେ କରବାର୍ ଅଛେ ବେଲେ ଆମକେ ଆଉ ଟିକେ ଉଚା କରିକେ ଯେ ପଡ଼ୁଛେ, ନାଇହେଲେ କାଣା କି ନିଚା ହେଇଯିବା ସେ ଜାଗାଟା ବେଲେ ହେଥିର୍ଲାଗି। ତ ସେଥିର୍ଲାଗି ସବୁ ସାମାନକେ ଅଲଗେଇ ଦଉଛୁ ଏଠାନେ ଆଉ ତାକେ କରୁଛୁଁ, ହେଲେ ଯାଇକରି ଲେବଲ୍ ହେବା। ତାପରେ ଫେର୍ ଆହୁରି ଆଗକେ କାଣା କାଣା ପ୍ଲାନିଂ ଅଛେ ଆଜ୍ଞାର ମୁଇଁ ତ ଜାନିନି। ତ ଆପଣମାନେ ବି ଦେଖୁନ୍, ମୁଇଁ ବି ଦେଖୁଛେଁ, ଆପଣମାନେ ବି ଦେଖୁନ୍ ଯେ କାଣା କାଣା କରୁଛନ୍ ଆଗକେଟା। ଆଉ ମୁଇଁ ଆଘନୁ କାଣା ଜାନିଥିଲେ ସିନା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆଜ୍ଞା ବହୁତ ଲୋକ କହେସନ୍ ଯେ ତମେ ନି ଜାନିଥିବ ଭାଇଲ୍ କହେସନ୍, ତ ହେନ୍ତା ନୁହେଁ। ଦେଖୁନ୍, ଯେତେବେଲେ ଯେନ୍ଟା କି ନାଇଁ ଆମେ କିଛି ପ୍ଲାନିଂ ନି କରି, ଯେତେବେଲେ ଯେନ୍ ଆର୍ଟଟା ହଉଛେ ସେଟାକେ ସେନ୍ତା କରତେଲ୍ ଯାଉଛୁଁ। ଆଉ ହେନ୍ତା କିଛି ପ୍ଲାନିଂ କରିକିରି ନି କରି। ଲୋକ କହେସନ୍ ଯେ ପ୍ଲାନିଂ ନି କରି ହେଲେ କେନ୍ତା କରୁଛୁ? ହେନ୍ତା ନୁହେଁ, ପ୍ଲାନିଂ ନି କରି ଯେନ୍ଟା ଯେତେବେଲେ ହଉଛେ ମୁଡ଼େ ଢୁକୁଛେ କି ନି, ସେ ଅନୁସାରେ କରତେଲ୍ ଯାଉଛୁଁ, କରତେଲ୍ ଯାଉଛୁଁ। ଦେଖାଯିବା, ଯେତେବେଲେ ଅଟକିବା ଅଟକିଯିବା, ଯେତେବେଲେ ଚାଲୁଥିବା ଯେତେ ଦୂର ତକ କରିପାରୁଛୁଁ କରୁଛୁଁ। ତାପରେ ଦେଖାଯିବା ଯେନ୍ ଆଡ଼ୁ ହେବା ହେବା, ଆଉ କାଣା କର୍ମା। ତ ଏଠାନେ ଝାଡ଼ୁ ଝୁଡ଼ା ମାରିଦେସିଁ ଘର୍। ଆଉ ଆଇଛି ନା 3 ଦିନ 4 ଦିନ ହେ ଟେବୁଲ୍ ତଲଟା ନି ବନ୍ଧାଲି ଯେ ଡିଆଁ ଧରିଦେଲା ମୋର୍ ଟେବୁଲ୍ ତଲେ। ବହି ଦୁଇଟା ପଡ଼ି ଯାଇଥିଲା ଯେ ଡୁଗୁକେ କହିଲି ଉଠେଇ ଦେ କହିକିରି, ସେ ନି ଉଠାଲା। ତ ମୁଇଁ ଇଆଡ଼େ ବିଜି ରହିଯାଉଛେଁ। ତ ହେଥିର୍ଲାଗି ଘର୍ ବନଲା ଦିନୁ ବହୁତ ସାରା ବିଜି ରହିଯାଉଛୁଁ, ପୁରା ଥକି ଥୁକା ବି ଯାଉଛୁଁ ପୁରା, ଆଉ ଧ୍ୟାନ ନି ରହୁଛେ କେନ୍ସି ଜିନିଷ୍ର। ତ ସେ ବହି ଦୁଇଟାକେ ଡିଆଁ ଧରିଦେଲା 3-4 ଦିନ ଥି। ତ ସେଟାକେ ଫେର୍ ପୁରା ରେତି ରେତିକିରି ଛଡ଼େଇକେ ପଡ଼ଲା ବାଢ଼ୁନ୍ ଥିନ ମତେ। ଆଉ ପୋକ୍ ବି, ଡିଆଁ ପୋକ୍ ବି ଅବଗା ହେଇଯାଇଥିଲେ, ତ ସେଟାକେ ବି ଅଲଗେଇକେ ପଡ଼ଲା। ଏଇଟା ମତେ ଅବଗା ମାନେ କାଣା ଗୁଟା 8-10 ହେଇଯାଇଥିଲେ କଉଣ୍ଟର, କିନ୍ତୁ ଡିଆଁ ବହିରେ ଧରି ଦେଇଥିଲା, ଯେନ୍ଟାକି ବହିକେ ନେଇକିରି ବାହାରେ ଫିକିକେ ପଡ଼ଲା ମତେ। ତାପରେ ଏଠାନେ ଝାଡ଼ୁ ଝୁଡ଼ା ମାରି ଦଉଛେ। ଝାଡ଼ୁ ମାରି ସାରବି, ତାପରେ ଯାଇକିରି ଖାନା ପିନା କରବି। ଆଉ ମତେ ଭୁକେ ପୁରା ମୋର୍ ଆଁଖ୍ ଅନ୍ଧରେଇ ଗଲାନ, ଯେହେତୁ 10:30 ହେଇଗଲାନ। ହେନ୍ତା ତ ନର୍ମାଲି 10:30 11 ବଜେ ତକର୍ ଭୋକ୍ ନାଇଁ ଲାଗେ, ବଟ୍ ଯେନ୍ ଦିନ କାମ୍ କରବେ ଦେଖିବେ ସେଦିନ ବହୁତ ସାରା ଭୋକ୍ ଲାଗ୍ସି। ତ ବ୍ରସ୍ ଆଘନୁ କରିଦେଇଥିଲି। ଏଠାନେ ଚୁଡ଼ା ଭାଜିଥିଲି। ଚୁଡ଼ାଟା ଦେଖୁନ୍ ସୁଜି ଉପମା ଲେଖେ ହେଇଯାଇଛେ। କାଁ କର୍ମା, ଧୁଇକିରି ଜଲ୍ଦି ଜଲ୍ଦି କରବାର୍କେ ଯେନ୍ଟା ହେଲା ସେନ୍ତା କରିକିରି ଦେଲି। ଆଉ ଏଇଟା ମୁଇଁ ଆଉ ଡୁଗୁ ଖାଲି ଖାଇଲୁ। ଆଜ୍ଞା କାଣା ଆଜ୍ଞା ଆଇଛେ ନି ଖାଇ ନାସ୍ତା, ସେ ଭାତ ହିଁ ଖାଇଲେ ସିଧା 2 ବଜେ, ଆଉ ନାସ୍ତା ନି ଖାଇ। ଆଉ ସମସ୍ତେ ଯାହାକେ ଯେନ୍ଟା ହେଲା ଖାଇଲେ, କିଏ ମ୍ୟାଗି କିଏ କାଣା। ଏନେ ଦେଖୁନ୍, ଜୁଡ଼ା ହେବା ଏଖେନ୍। ଏଇଟା ସବୁ ରେଡ଼ି କରାହେଲାନ। ତାପରେ ଏଇଠାନେ ରେଡ଼୍ କଲର୍ରେ ଆମର୍ କାଣା କି ଫ୍ରିଜଟାକେ ରଖିଦେଇଛୁଁ। ଫ୍ରିଜଟାକେ ପୁରା ବାହାର କରି ନି ପାରଲୁ, ତ ସେଟାକେ ଢାପିକିରି ରଖିଛୁଁ। ଏଇଟା ଦେଖ କେତେ ଯତ୍ନରେ ରଖିଛେ। ତାର ଉପରେ ଫେର୍ ଗୋଟେ ବସ୍ତା ଦେମି ନିହାତି। ଗଛଟା ଛଙ୍କା ହେଇଯାଇଛି, ଏତ୍କି ଖାଲି ଗୁଟେ ଡାଲ ଖାଲି ବଞ୍ଚିଛି, ଆଉ ସବୁ କଟା ହେଇକିରି ଯାଇଛେ। ସେ ଡାଲ ଗୁରା ପୁରା ଛଣ୍ଟା ହେଇଗଲା। କଟା ହେବା କି କାଁ ହେବା କି ଜାନିଛି। ଆମେ କାଲକେ ନା ମନ ଦୁଃଖ କରିଥିଲୁ, ଭଗବାନ, ଏ ଗଛଟା କେତେ ସୁନ୍ଦର ପବନ ଦଉଛି, ଆଉ ନି କାଟୁ କହିକିରି କହୁଥିଲୁ। ବାକି କାଁ କର୍ମା, ଆଜବେଷ୍ଟର ଲାଗି ବାଧ୍ୟ ହେଇକିରି କାଟିକେ ପଡ଼ବା। ମାନେ ଆଉ କିଛି ଉପାୟ ନାଇନ, ନହେଲେ ଫଟ୍ ଫଟ୍ ଭାଙ୍ଗି ଯାଉଛେ ଡାଲ ଗୁରା। ଆଉ ଉପରଟା ପୁରା ଏତେ କେଚରା ବାହାରିଥିଲା ଯେ କହୁଥିଲି, ବହୁତ ସାରା କେଚରା।
ସାରା କିଚଡ଼ା ବାହାରିଛେ ତଲେ ଆଲବେଷ୍ଟର ଉପରୁ, ଯେନ୍ଥିଲାଗି କି ଆମର ପାଏନ୍ ବି ନି ଯାଉଥିଲା ଆଉ ଦୁକାନ ଘରେ ପାଏନ୍ ଭରି ଯାଉଥିଲା, ମାନେ ଆଲବେଷ୍ଟର ଉପରେ। ତ ସେଥିଲାଗି ବୋଲିକିରି ଗଛକେ କଟା ହେବା ଆଉ ଡାଲ ପତର ବି ଭରି ଯାଇଥିଲା ଉପରଟା, ତ ସେଥିର୍ଲାଗି ଘର ସମସ୍ତେ କାମରେ ଲାଗିଛୁଁ ପୁରା। ଆଜ୍ ଆମର ଫୁରସତ ନାଇଁ। ଏଖାନ୍ 2 ଦିନ 3 ଦିନ ତକ ଆମର ପୁରା ବିଲକୁଲ ବି ଫୁରସତ ନାଇଁ କାମ କରବାର୍ କରି, ଦୁକାନରେ ସାମାନ ଭିତରାବା ତକ। କିଏ କେନ୍ ହାଲରେ ଲାଗିଛନ୍ ସମସ୍ତେ ଲାଗିଛନ୍, କରୁଛନ୍। ନହେଲେ ନି ହୁଏ ନା, ପୁରା ଏତେ ଏତେ କାମ ଥିସି, ହେଲେ ନି ହେସି। ବହୁତ ସାରା କାମ। ପୁରୁଣାଟାକେ ତୁଳିକରି କରବାଟା ବହୁତ ମୁସ୍କିଲ ଲାଗ୍ସି, ଆଉ ନୂଆଟା ତ ଫଟାଫଟ ହେଇଯିବ, ପୁରୁଣାଟା ତୁଳି ତୁଡ଼ି କରି କରବାଟା ନା ବହୁତ ମୁସ୍କିଲ ଲାଗ୍ସି।